ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଓମ୍ ପ୍ରକାଶ ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରେ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନେ ସମସ୍ତେ ଦେଖୁଛନ୍ତି କି ବାଜେନ୍ଦ୍ର ସିଂ ଆଜୀବନ କାରାଦଣ୍ଡର ସଜା ଭୋଗୁଛନ୍ତି, ଆଉ ଏଥିପାଇଁ ସାରା ଭାରତର ଖ୍ରୀଷ୍ଟିଆନ ସୋସାଇଟି ପରିଶାନ, ବ୍ୟସ୍ତ, ବିବ୍ରତ ଏବଂ ଭାରଗ୍ରସ୍ତ। ପ୍ରତ୍ୟେକ ଚର୍ଚ୍ଚରେ ତାଙ୍କ ପାଇଁ ପ୍ରାର୍ଥନା କରାଯାଉଛି, ପ୍ରତ୍ୟେକ ମଣ୍ଡଳୀରେ ପ୍ରାର୍ଥନା କରାଯାଉଛି, ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ମଧ୍ୟ ତାଙ୍କ ପାଇଁ ପ୍ରାର୍ଥନା କରୁଛି। ଏଇଥିପାଇଁ କି କାରଣ ଆପଣମାନେ ସମସ୍ତେ ଜାଣନ୍ତି, ଟୋଟାଲି ବିଶ୍ୱର ଖ୍ରୀଷ୍ଟିଆନ ସୋସାଇଟି ସମ୍ପୂର୍ଣ୍ଣ ରୂପେ ପରମେଶ୍ୱରଙ୍କ ଦୃଷ୍ଟିରେ ଏକ ଅଟନ୍ତି। ଆମେ ସମୟ ସମୟ ପରେ ଗୋଟେ ଗୀତ ଗାଇଥାଉ, ଆମେ ସବୁ ମେଷ ଗୋଟିଏ ପଲର, ଏକ ହିଁ ବିଶ୍ୱାସ, ଏକ ପରିବାର, ଯୀଶୁ ହିଁ ପାଳକ ଆମର। ସତରେ ପ୍ରିୟ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଗୋଟିଏ, ଆମର ଈଶ୍ୱର ଏକ, ଆମର ବିଶ୍ୱାସ ଏକ, ଆମର ପ୍ରଭୁ ଏକ। ଆଉ ଆମେ ସମସ୍ତେ ଅନେକ ହେଲେ ମଧ୍ୟ ଆମ ଭିତରେ ଗୋଟେ ପୂର୍ଣ୍ଣ ଏକତା ରହିଛି। ଆଉ ସେଇ ଏକତାର ସୂତ୍ରରେ ଆମେମାନେ ସମସ୍ତେ ବନ୍ଧା। ତେଣୁ ଆଜି ସାରା ଖ୍ରୀଷ୍ଟିଆନ ସୋସାଇଟି ବହୁତ ଚିନ୍ତାଗ୍ରସ୍ତ, ଭାରଗ୍ରସ୍ତ କି ଏପରି ଜଣେ ଦାସ ଯେ କି ବାଜେନ୍ଦ୍ର ସିଂ, ସେ ଜଣେ ଭବିଷ୍ୟତ ବାକ୍ୟ ପ୍ରଚାରକ, ସେ ବି ଭିତରେ ପଶିଗଲେ ପୁଣି ଏଭଳି କମ୍ପ୍ଲେନ୍ ଦ୍ୱାରା, ଏଭଳି ଆଲିଗେସନ୍ ଦ୍ୱାରା। ତେଣୁ ଯଦି ଆପଣମାନେ ଆଜି ପ୍ରଭୁରେ ଅଛନ୍ତି, ତ ଆପଣମାନେ ଏଠୁ କ'ଣ ଶିଖୁଛନ୍ତି? ଆପଣମାନେ ଏସବୁ ବିଷୟରୁ କ'ଣ ଶିଖୁଅଛନ୍ତି? ବାସ୍ତବରେ ଆମେ ପ୍ରଭୁରେ ବଢ଼ୁଛୁ, ଆତ୍ମିକ ଜୀବନଯାପନ କରୁଛୁ, ଓ ଆତ୍ମିକ ଜୀବନ ଆମର ଯଦି ପରିମାର୍ଜିତ ନୁହଁ, ଶୃଙ୍ଖଳିତ ନୁହଁ, ତ ବାସ୍ତବରେ ଆମେ କ'ଣ ଲୋକ ଦେଖଣିଆ ଧର୍ମକର୍ମ କରୁଛୁ? ତେଣୁ ଆଜିର ଗୋଟେ ପ୍ରଶ୍ନବାଚୀ ଉଠିଛି ବାଜେନ୍ଦ୍ର ସିଂଙ୍କୁ ନେଇକି କି ଇଏ କ'ଣ ଗୋଟେ ଲୋକ ଦେଖଣିଆ କାର୍ଯ୍ୟ କରୁଥିଲେ? ଆଉ ଏଭଳି ଜଣେ ଚରିତ୍ରହୀନ ବ୍ୟକ୍ତି ପରମେଶ୍ୱରଙ୍କର ଶକ୍ତିକୁ କିପରି ବ୍ୟବହାର କରିପାରିବ? ଏହା ବି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଯଦି ଜଣେ ବ୍ୟକ୍ତି ନିଜ ବ୍ୟକ୍ତିଗତ ଜୀବନରେ ସଂଶୋଧିତ ନୁହଁ, ପରିମାର୍ଜିତ ନୁହଁ, ପରମେଶ୍ୱରଙ୍କର ଶକ୍ତି ତ ସେ ବ୍ୟବହାର କରିପାରିବ ନାହିଁ। ସେ ଯେଉଁ ବାରମ୍ବାର ଭବିଷ୍ୟତବାଣୀ କୁହନ୍ତି, ତ ସେ କହନ୍ତି ପବିତ୍ର ଆତ୍ମା ମୋତେ କହୁଛନ୍ତି, ପରମେଶ୍ୱର ମୋତେ କହିଅଛନ୍ତି। ତ ଏଇ ପ୍ରକାର ବ୍ୟକ୍ତି ସହିତ ତ ପରମେଶ୍ୱର କଥା କହିବେ ନାହିଁ। ପରମେଶ୍ୱର ସେମାନଙ୍କୁ କୌଣସି ପ୍ରକାର ସାହାଯ୍ୟ ସହଯୋଗ ମଧ୍ୟ କରିବେ ନାହିଁ ଯଦି ତୁମେ ପାପରେ ପତିତ ଅଛ। ପ୍ରଭୁଙ୍କର ବାକ୍ୟ କହେ, ଯେ କେହି ମୋର ନାମ ଧରେ ସେ ଅଧର୍ମରୁ ଦୂରରେ ରହୁ। ତେଣୁ ଏସବୁ ଏକ ପ୍ରଶ୍ନବାଚୀ ପାଲଟିଛି। ଆଉ ବର୍ତ୍ତମାନ ମୋ ପାଖକୁ ଅନେକ ଲୋକ ଏ ବିଷୟରେ ପଚାରି ବୁଝୁଛନ୍ତି କି ଭାଇ କ'ଣ ହେଲା କ'ଣ ନାହିଁ। ମୁଁ କହିଲି ଭାଇ, ଯେତେବେଳେ ଯେଉଁ ଇନଫର୍ମେସନ୍ ମୁଁ ପାଇବି ମୁଁ ବି ଜଣେଇବି, ଭିଡ଼ିଓ ମାଧ୍ୟମରେ ମଧ୍ୟ ଜଣେଇବି। ଭାରି ଚିନ୍ତାଗ୍ରସ୍ତ, ଭାରଗ୍ରସ୍ତ। ତେଣୁ ଆଶା କରେ ଆପଣମାନେ ମଧ୍ୟ ଦୁଃଖରେ ଥିବେ। କିନ୍ତୁ ପୁଣି ଏକ ଆଶ୍ୱାସନାଜନକ ଭିଡ଼ିଓ ଆମ ପାଖକୁ ଆସିଛି, ଆଉ ତାହା ମୁଁ ପ୍ରଦାନ କରୁଛି। ଆପଣମାନେ ଦେଖନ୍ତୁ, ବୁଝନ୍ତୁ। ଜଣେ ଓକିଲ ଭାଇ ଆଉ ସେହି ଆଶିଷ ରାଜକୁମାର ଭାଇଙ୍କ ଚ୍ୟାନେଲ ମାଧ୍ୟମରେ ସେ ସାନ୍ତ୍ୱନା ଦେଉଛନ୍ତି କି ଆଉ ବାଜେନ୍ଦ୍ର ସିଂ ବାଇଜିତ ବରି ହେବେ, ଜେଲରୁ ବାହାରିବେ। ଆଶା କରେ ଆପଣମାନେ ବୁଝିପାରୁଥିବେ। ଆଉ ଗୋଟେ ଛୋଟିଆ ଭିଡ଼ିଓ ଆପଣମାନେ ଟିକେ ଦେଖନ୍ତୁ।
जय मसीह की सभी को। तो खुशी की बात ये है कि अब तक हम ये सोच रहे थे प्रोफेट बजिंदर जी के जो आपको पता है कि आजीवन कारावास माननीय न्यायालय ने बोल दिया था, तो उसे हम सोच रहे थे कि बेल पे आए या पैरोल पे आए। तरह तरह के सोशल मीडिया पर भी चल रही थी बात कि क्या आएंगे छूट कर भी। और जो 2 से 2,500 फोन मेरे पास भी आ चुके हैं, वो भी सब यही पूछ रहे थे कि पापा जी कब आएंगे, कब आएंगे, कब आएंगे बाहर। तो उनके लिए एक बहुत खुशखबरी है, जिसकी वजह से मैं ये वीडियो आपके इस चैनल पर चल रही है, जो चल रही है और जो ये पट्टी भी चल रही है नीचे, कि प्रॉफिट बिजेंद्र सिंह ना बेल ना पैरोल बल्कि बाइज्जत बरी होकर कोर्ट से बाहर आ रहे हैं। कोर्ट उन्हें बाइज्जत बरी कर रहा है। कैसे कर रहा है वो मैं आपको बताता हूँ। इतने सारे सबूत, मुझे नहीं पता क्यों हमारे वकील साहब पहले प्रोड्यूस नहीं कर पाए कोर्ट के सामने, क्यों उपस्थित नहीं कर पाए, क्यों पेश नहीं कर पाए, मुझे नहीं पता। लेकिन इतने सारे सबूत हमारे पास हैं जिनसे प्रॉफिट बिजेंद्र सिंह माननीय न्यायालय में निर्दोष साबित होंगे और बाइज्जत बरी होकर आप सभी के सामने फिर पुनः चर्च में उपस्थित होकर आप सभी को प्रभु यीशु मसीह के वचनों का प्रचार करेंगे। वो बहुत जल्दी आपके सामने आ रहे हैं प्रॉफिट बिजेंद्र सिंह।